ବୋଲାନନ୍ଦେ କବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयते गिरिं यत्कृपा त्वमहं वन्दे परमानन्दमाधवं। निगमकल्पतरोर्गलितं फलं शुकमुखादमृतद्रवसंयुतं पीबतं भागवतं रसमालयं मुहुरहुरसिकः भुवि भावुकः। ବୋଲାନନ୍ଦେ କବାର। ମାର କୃପା। କଟକ ସଦର ପ୍ରହରାଜପୁରରେ ତାର ଦରବାରରେ ବସିବାର ସୌଭାଗ୍ୟ ଦେଇଛି ପ୍ରଭୁ ଜଗନ୍ନାଥ। ଆମ ସମସ୍ତଙ୍କୁ କରୁଣା କରନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି ପ୍ରାର୍ଥନା ଭାଗବତ ସପ୍ତାହ ଦରବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ସମସ୍ତେ ମା ବୁଢ଼ୀ ଜାଗୁଳାଇର ଭକ୍ତ, ମନକର୍ଣ୍ଣ ଦେଇ ଭାଗବତ ଶ୍ରବଣ କରନ୍ତୁ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ, ଯେଉଁଠି ନାରଦଜୀ ପ୍ରାଚୀନବର୍ହି ରଜାଙ୍କ ଆଗରେ ବର୍ଣ୍ଣନା କରୁଥିଲେ ପୁରଞ୍ଜନପୁରର ସୁନ୍ଦର ବୃତ୍ତାନ୍ତ। ଏଇ ପୁରଞ୍ଜନପୁରଟି କ'ଣ, କେମିତି ଏ ଶରୀର, ନବଦ୍ୱାର କହିଲେ କେମିତି ନଅଟି ଇନ୍ଦ୍ରିୟ ଯେଉଁଠି ନିବାସ କରନ୍ତି, କିଭଳି ଭାବରେ ନାରୀ ବୁଦ୍ଧି ଏଠି ବିରାଜମାନ ଅଛନ୍ତି, ବୁଦ୍ଧିର କବଳରେ କେମିତି ଜୀବରୂପକ ପୁରୁଷ ପଡ଼ିଛି ଏବଂ ଏ ଶରୀରକୁ ଯୋଗ ନୁହେଁ, ଜୀବାତ୍ମା ପରମାତ୍ମାଙ୍କର ମିଳନ ନୁହେଁ, ବରଂ ଭୋଗର ସାମଗ୍ରୀ ରୂପରେ ନିୟୋଜିତ କରିଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ସଙ୍ଗେ ଜୀବର ଗମନ ବିଷୟ କରେ ଆସ୍ୱାଦନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନୟନ ମୁଖ ନାସା ତାର ଏ ପୂର୍ବ ଦିଗ ପଞ୍ଚଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତର ଦକ୍ଷିଣ ଯା କହି ଏବେ ନିକର୍ଣ୍ଣ ଦ୍ୱାର ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶ୍ଚିମ ଦିଗେ ବେନି ଦ୍ୱାର ଏ ଲିଙ୍ଗ ଗୃହ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନବଦ୍ୱାରେଣ ନିର୍ମିତ ଯେ ଝା ବିଷୟେ ଆଚ୍ଛାଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନବଦ୍ୱାରେଣ ନିର୍ମିତ ଯେ ଝା ବିଷୟେ ଆସ୍ୱାଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ ଭାଇମାନେ ଶୁଣ ଶୁଣ ଆଉ ବୁଝିବା ହୁଅ। ନଅଟି ଦ୍ୱାରର ଅପୂର୍ବ ଅବସ୍ଥିତି କଥା ତ ଶୁଣିଲ, ବାରମ୍ବାର ଶୁଣ ଆଉ ମନେ ରଖ, ଏଗୁଡ଼ିକ ବିଷୟ ରସରେ ଆଚ୍ଛାଦିତ ହୋଇଅଛନ୍ତି। ଏହି ପୁର ମଧ୍ୟରେ ରାଜତ୍ୱ କରୁଥିବା ଜୀବରୂପକ ପୁରୁଷ ଏହି ନବଦ୍ୱାରର ବ୍ୟବହାରରେ ଶରୀରକୁ ଭୋଗ କ୍ରିୟାରେ ଲଗେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ପଶ୍ଚିମ ଦିଗେ ବେନି ଦ୍ୱାର ଏ ଲିଙ୍ଗ ଗୃହ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନବଦ୍ୱାରେଣ ନିର୍ମିତ ଯେ ଝା ବିଷୟେ ଆସ୍ୱାଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବନ୍ତୀ ଆତ୍ମାରେ ବିହରି ଏ ଆରକେ ଆଗ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବନ୍ତୀ ଆତ୍ମାରେ ବିହରି, ଏକ ଆରକେ ଆଗ ସରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହେ ରଜା, ଏବେ ମନ ଦେଇ ଶୁଣ। ଏ ଇନ୍ଦ୍ରିୟ ଗଣମାନେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କରନ୍ତି, କିଭଳି ଏ ଶରୀରକୁ ଅଧିକ ସୁଖ ଦେଇ ହେବ। ଆଖି କହେ ମୁଁ ଅଧିକ ସୁଖ ଦେବି, ଚର୍ମ କହେ ମୁଁ ଅଧିକ ସୁଖ ଦେବି, କର୍ଣ୍ଣ କହେ ମୁଁ ଅଧିକ ସୁଖ ଦେବି। ପରସ୍ପର ନିଜ ନିଜର ଯତ୍ପୋର ନାସ୍ତି ଚେଷ୍ଟା କରି ସମସ୍ତ ପ୍ରକାରର ଶକ୍ତିକୁ ବିନିଯୋଗ କରି ଦେହକୁ ଭୋଗ କ୍ରିୟାରେ ସାହାଯ୍ୟ କରନ୍ତି। ଅଦ୍ଭୁତ କଥା, ମନ ଦେଇ ଶୁଣ। କହିଲେ ଖଦ୍ୟୋତା ବିରିମୁଖୀ ଦୁଇ ଚକ୍ଷୁର ନାମ ଏ ବୋଲାଇ, ଏବେ ଦ୍ୱାରେ ପୁରଞ୍ଜନ କରଇ ରୂପ ଆସ୍ୱାଦନ। ୟା ଭିତରେ ଜ୍ୟୋତି ଅଛି ଚକ୍ଷୁ ମଧ୍ୟରେ। ଚକ୍ଷୁ ଦେଖିବାରେ ସାହାଯ୍ୟ କରେ। କ'ଣ ଦେଖେ ନା ରୂପ ଦେଖେ। ରୂପ ଦେଖିଲେ ଚକ୍ଷୁ ସନ୍ତୁଷ୍ଟ ହୁଏ। ମନୋରଞ୍ଜନ କରିବା ପାଇଁ ଚକ୍ଷୁକୁ ଆମେ ବ୍ୟବହାର କରୁ। ଏଇଥିରେ ନୃତ୍ୟ ଦେଖୁ, ଏଇଥିରେ ଚଳଚ୍ଚିତ୍ର ଦେଖୁ, ଏଇଥିରେ ଯାତ୍ରା ନାଟକ ଦେଖୁ, ଏଇଥିରେ ଯେଭଳି ମନ ଚାହେଁ ସେଭଳି ରୂପ ଦର୍ଶନ କରି ଆନନ୍ଦ ପାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ କ'ଣ ହୁଏ? କହିଲେ ନଳିନୀ ନାଳିନୀ ଯେ ଦୁଇ ନାସିକା ନାମ ସେ ଅଟଇ, ଏ ଦ୍ୱାରେ ଅବଧୂତ ନାମ ଗନ୍ଧା ଦେଇ ଆମୋଦ ପବନ। ଦେଖ ଦେଖ ଦେଖ, ପବନର କୌଣସି ରୂପ ନାହିଁ। ପବନ କୌଣସି ବେଶ ପୋଷାକ ପିନ୍ଧିଥିଲା ପରି ଲାଗେ ନାହିଁ, ସେ ଅବଧୂତ। ନଳିନୀ ନାଳିନୀ ଦୁଇଟି ଦ୍ୱାର ତାର, ନାକପୁଡ଼ା ଦୁଇଟି, ଏବଂ ସେଥିରେ ସୁଗନ୍ଧ ଏବଂ ଦୁର୍ଗନ୍ଧ ଏହି ରସକୁ ଆସ୍ୱାଦନ କରାଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ବଦନ ନାମେ ମୁଖ୍ୟ ଦ୍ୱାର, ରସଜ୍ଞ ବାକ୍ୟ ତା ମଧୁର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ଏ ଦ୍ୱାରେ ଆସ୍ୱାଦେ ନିରତେ, ପିତୃଦେବ ହୁଜେ ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ, ଏ ଦ୍ୱାରେ ଆସ୍ୱାଦେ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ରସଜ୍ଞ ନାମକ ଯେଉଁ ସେବକର କଥା ତୁମେ ଶୁଣିଥିଲ, ତା ବାକ୍ୟ ବଡ଼ ମଧୁର। ସେ କିଏ ନା ମୁଖ। ମୁଖରେ ଜିହ୍ୱାଟିଏ ଅଛି, ଦନ୍ତପଙ୍କ୍ତି ଅଛନ୍ତି, ଜିହ୍ୱା ଚାଳିତ ହୁଏ, ଦନ୍ତପଙ୍କ୍ତିକୁ ସ୍ପର୍ଶ କରେ, ବିଭିନ୍ନ ପ୍ରକାରର ବର୍ଣ୍ଣ ଉଚ୍ଚାରଣ ହୁଏ। ଜିହ୍ୱା ଭାରି ମଧୁର କଥା କହେ। ଅନ୍ୟକୁ ବଶ କରିବା ପାଇଁ ପ୍ରାଣ ସହିରେ ତୁ ମୋ ଜୀବର ଜୀବନ, ତୋ ପାଇଁ ମୁଁ ପ୍ରାଣ ବିସର୍ଜନ କରିପାରେ, ଏପରି କହି ସେ ଅନ୍ୟର ମନକୁ ମୋହିତ କରେ ନାଇଁ। ଆଉ କ'ଣ କରେ ନା ସ୍ୱାଦୁ ଅସ୍ୱାଦୁ ନାନା ପ୍ରକାରର ରସକୁ ଏହି ଜିହ୍ୱା ଗ୍ରହଣ କରିଥାଏ ଆଉ ପରିତ୍ୟଜ୍ୟ କରିଥାଏ। ତିକ୍ତ, ମଧୁର, କଷା, ମିଷ୍ଟ ଏସବୁର ଫରକକୁ କିଏ ବାରେ ନା ଏଇ ଜିଭ ହିଁ ବାରେ। ବୋଲ ଆନନ୍ଦ ଏକବାର ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ପିତୃ ଦେବ ହୁଜେ ନାମ, ଏବେ ନିକର୍ଣ୍ଣ ଦକ୍ଷ ବାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏ ଶ୍ରୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆସ୍ୱାଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିନ୍ଦାସ୍ତବନ ବାକ୍ୟ ଯେତେ, ଏ ଦ୍ୱାରେ ଘେନ ନିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶୁଣ ଶୁଣ ଆଉ ବୁଝ, ଏ ଯୋଉ ଦକ୍ଷ ଅର୍ଥାତ ଦକ୍ଷିଣ, ବାମ ଅର୍ଥାତ ବାଁ ପଟ ଦୁଇଟି ଦ୍ୱାର ରହିଛନ୍ତି, ପିତୃହୁ ଏବଂ ଦେବହୁ ନାମରେ। ଏଥିରେ ନିନ୍ଦା ଆଉ ପ୍ରଶଂସାକୁ ଏ ଜୀବ ରୂପକ ପୁରୁଷ ଏ ପୁରରେ ଥାଇ ଗ୍ରହଣ କରେ। ବୋଲ ଆନନ୍ଦେ ଏକବାର। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପାଞ୍ଚଳ ବୋଲି କହି ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ। ଏ ମାର୍ଗେ ଥାଇ ନିରନ୍ତର ସେ ଇଚ୍ଛା ସୁଖେ ନୃପବର। ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ଥର ନାମ। ବ୍ୟବାହ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ। ତା ଅଧୋଭାଗେ ଗୃହଦ୍ୱାର ନିରୁତି ନାମଟି ଏହାର। ବୈଶସ ନାମ ନର୍କ କହି ସେ ଦ୍ୱାର ମଳ ଉତ୍ସର୍ଗଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଅନ୍ଧ ବୋଲି ବୋଲୁଲୁ ଯାହା ଏ ପାଣି ପାଦ ବୋଲି ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହେ ମୋର ମାଇ ମାନେ, ହେ ମୋର ଭାଇ ମାନେ, ବୁଝ ବୁଝ ବୁଝ, ବଡ଼ ଚମତ୍କାର କଥା କହିଲେ। ଏ ଯୋଉ ସୁନ୍ଦର ଗୃହଦ୍ୱାର ଯେ ମଳ ଉତ୍ସର୍ଗ କଲା, ଏଇ ଯୋଉ ଲିଙ୍ଗ ଦ୍ୱାର ଯିଏ ପ୍ରଜା ସର୍ଜନ କଲା, ଆଉ କଣ ହେଲା ନା ଯୋଡ଼ିଏ ଅନ୍ଧ ସେବକର କଥା କୁହାଯାଇଥିଲା। ଏ ସେବକ ଯୋଡ଼କ ନିରନ୍ତର ସେବା କରୁଥାନ୍ତି, ଯାହା କୁହାଯାଏ ତାହା ହିଁ କରନ୍ତି। ତାଙ୍କର କିଛି ବୁଝିବାର ଆବଶ୍ୟକତା ପଡ଼େ ନା। ଅନ୍ଧର ଯେଭଳି ଚକ୍ଷୁ ନାହିଁ, ତାକୁ ଜଣେ ହାତ ଧରି ଯୁଆଡ଼େ ନେଇଯିବ ସେ ସିଆଡ଼େ ଯିବେ। ସେ ଦି ଜଣ କିଏ? ସେ କହିଲେ ପାଦ ଆଉ ପାଣି, ଦୁଇ ହାତ ଦୁଇ ପାଦ। ଏ ଦୁଇ ଜଣ ଯାକ ଏ ଶରୀରର ଅନ୍ଧ ସେବକ, ଯେଉଁମାନଙ୍କର ବୁଦ୍ଧି ଯୁଆଡ଼େ ନିୟୋଜନ କରେ ସେଇ କାର୍ଯ୍ୟରେ ଲାଗିଯାଆନ୍ତି। ହେ ରଜା ପୁରଞ୍ଜନ, ବୁଦ୍ଧି ରୂପକ ନାରୀ କହିଥିଲା ଏ ଅନ୍ଧ ସେବକ ଦୁଇଙ୍କୁ ଭରପୁର ଉପଯୋଗ କରିବ, ଯେତେ ପାରିବ ଖଟେଇବ, ଇଏ କିଛି ପ୍ରତିବାଦ କରିବେନି, ଯେମିତି ନିର୍ଦ୍ଦେଶ କରିବ ସେମିତି ଖଟିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏବେ ନି ଇନ୍ଦ୍ରିଙ୍କ ବିଷୟ କହିବା ଶୁଣ ତା ନିର୍ଣ୍ଣୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତରପୁର ବୋଲି ଯାହା ହୃଦୟ ପଦ୍ମ କହି ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସୁଚି ନାମଟି ଯାହାର ଏ ମନ ନାମ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବସେ ଥାଇ ହୀନ ପୁରୁଷ ଭଜଇ ହରସ ବିରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବସେ ଥାଇ ହୀନ ପୁରୁଷ ଭଜଇ ହରସ ବିରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ହେ ପ୍ରାଚୀନବର୍ହି ରଜା, ଏ ନବଦ୍ୱାର ରୂପକ ଅପୂର୍ବ ପୁରରେ ପୁରଞ୍ଜନ ରୂପକ ଯେଉଁ ପୁରୁଷକୁ ଦେଖିଲ, ବୁଦ୍ଧି ରୂପକ ଯେଉଁ ନାରୀକୁ ଦେଖିଲ, ଏମାନେ ଯେଉଁ ଇନ୍ଦ୍ରିୟାସକ୍ତ ହୋଇ ଭୋଗବିଳାସର ବିସ୍ତାର କଲେ, ଏଥିରେ ପ୍ରଧାନ କାରକ ହେଲା ମନ। ଏଇ ମନ ହିଁ ପ୍ରତ୍ୟେକ ଦିନ ହରସ ଏବଂ ବିରସ ଏ ଉଭୟ ସଂଜ୍ଞାକୁ ଭଜନ କରୁଥାଏ। ଶରୀର କର୍ମକୁ କରେ, କର୍ମର ଆୟତ୍ତରେ ରହେ, କର୍ମର କଷଣକୁ ସହ୍ୟ କରେ, କିନ୍ତୁ ତାର ଅନୁଭବ କାହା ପାଖରେ ପହଞ୍ଚେ? ମନ ପାଖରେ। ଆପଣ କଥାଟି ବୁଝିପାରିଲେନି ଯଦି ଆଉ ଟିକିଏ ସହଜ କରି ବୁଝିବାକୁ ଚେଷ୍ଟା କରିବା। ଆଣ୍ଠୁରେ ଗୋଟିଏ ଅପରେସନ ହବ, ଅଣ୍ଟାରେ ଗୋଟିଏ ଇଞ୍ଜେକ୍ସନ ଦିଆଗଲା, ଆଣ୍ଠୁଟା କ'ଣ ଆପଣଙ୍କର ମରିଗଲା?
ଉତ୍ତର ହେଉଛି ନା। କିନ୍ତୁ ଏପରି ଏକ ଇଞ୍ଜେକ୍ସନ ଦେଇ ଦିଆଗଲା, ଆଣ୍ଠୁରେ ହେଉଥିବା ଯନ୍ତ୍ରଣାର ଅନୁଭବ ସେହି ସମୟ ପାଇଁ ଆଉ ଆପଣଙ୍କର ହେବ ନାହିଁ। ଅର୍ଥାତ୍ ଶରୀରରେ କର୍ମ ହେଉଛି, କିନ୍ତୁ ଆପଣଙ୍କ ପାଖରେ ଅନୁଭବ ପହଞ୍ଚୁନି। ଏଥିରୁ ପ୍ରମାଣିତ ହେଉଛି ଯେ ଶରୀରରେ ସକଳ ପ୍ରକାରର କର୍ମ ହେବ, ତାହା ହର୍ଷ ହେଇପାରେ, ବିଷାଦର ହେଇପାରେ, ଯନ୍ତ୍ରଣାଯୁକ୍ତ ହେଇପାରେ, ଆମୋଦଯୁକ୍ତ ହେଇପାରେ, କିନ୍ତୁ ତାକୁ ଅନୁଭବ କିଏ କରିବ ନା ମନ। ସେଥିପାଇଁ ଆମେ କହେ ମନକୁ ଭଗବାନଙ୍କୁ ଦେଇଦିଅ, ବାସ୍। ମନକୁ ଭଗବାନଙ୍କୁ ଦେଇଦେଲେ ଶରୀରରେ ତେଣିକି ଯେତେ ଯନ୍ତ୍ରଣା ହେଉଛି ହଉ, ଶରୀରକୁ ଯେତେ ଦୁଃଖ ମିଳୁଛି ମିଳୁ, ଶରୀର ଦରିଦ୍ର ଅବସ୍ଥାରେ ରହୁ, ଶରୀର ଧନୀ ହେଇଯାଉ, ଶରୀର ନିଆଁ ପୁଆଉ, ଶରୀର ଶୀତରେ ଥରୁ, କି ଯାଏ ଆସେ ନାହିଁ। ମନ ଭଗବାନଙ୍କ ପାଖରେ ଥିବ, ତେଣୁ ସୁଖ ଦୁଃଖ ହର୍ଷ ବିଷାଦ ଏ କଷ୍ଟ ଆଉ ଆମ ଭିତରକୁ ଅନୁଭବକୁ ଆସିବ ନାହିଁ। ଏକଥା ନାରଦଜୀ କହିବେ ପ୍ରାଚୀନବର୍ହି ରାଜାଙ୍କୁ, ଆଉ ଟିକେ ଆଗରେ ଶୁଣିବା। ଏବେ ମନ ଦବା ଆଉ ହରିବୋଲ ପକେଇବା, ହୁଳହୁଳି ପକେଇବା। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏ ଜୀବ ପ୍ରକାଶେ ଚଳଇ, ବୁଦ୍ଧି ଯହିକୁ ଚଳାବଇ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାବସେ ପୁରୁଷ ଅଧୀନ କରଇ ନାନା କର୍ମ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ।
ଗୋବିନ୍ଦ
ପ୍ରେମ ସେ, ପ୍ରେମ ସେ ବୋଲ ଆନନ୍ଦେ ଏକବାର।
ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ ଟିକେ ଭଲରେ ବୁଝେଇ କହିବା ପାଇଁ ନାରଦଜୀ ପ୍ରାଚୀନବର୍ହି ରଜାଙ୍କୁ କହିଲେ, ରଜା ବୁଝିବା ହୁଅ, ଏ ଶରୀର ହେଉଛି ଗୋଟିଏ ରଥ। ରଥର ପରିକଳ୍ପନା ମନକୁ ଆସିବା ମାତ୍ରେ ଆମ ଭିତରେ କ'ଣ ଚିନ୍ତା ଆସିବ ନା ରଥଟିଏ ଅଛି, ତାର ଯୋଡ଼ିଏ ଚକ ନିଶ୍ଚିତ ଥିବ। ରଥଟା ନହେଲେ ମନକୁ ଚାଲିବନି, ତାକୁ ଟାଣିବା ପାଇଁ ଘୋଡ଼ା ଥିବ। ଘୋଡ଼ା ଗୁଡ଼ାକ ମନକୁ ଦୌଡ଼ିବେନି, ସେ ରଥ ସାଙ୍ଗରେ ବନ୍ଧା ହେଇଥିବେ, ତେଣୁ ଘୋଡ଼ାର ଦଉଡ଼ି ଥିବ। ଖାଲି ଘୋଡ଼ାର ଦଉଡ଼ି ଗୁଡ଼ାକ ଥିଲେ ହବନି, ତାକୁ ଜଣେ କିଏ ହାତରେ ଧରିକିରି ସହିସ ବା ସାରଥି ଚଲଉଥିବ। ଖାଲି ତ ଘୋଡ଼ା ଗୁଡ଼ାକ ବନ୍ଧା ହେବେନି, ତାଙ୍କ ବେକରେ ଗୋଟା ଜୁଆଳି ପଡ଼ିଥିବ। ଖାଲି ତ ରଥଟା ତିଆରି ହେଇନଥିବ, ରଥଟା ଡେକୋରେସନ ହେଇଥିବ, ସଜାସଜି ହେଇଥିବ, ସୁନା ଲାଗିଥିବ, ହୀରା ଲାଗିଥିବ, ରୂପା ଲାଗିଥିବ, ଛତ୍ର ଲାଗିଥିବ, ପତାକା ଲାଗିଥିବ। ତେଣୁ ଏ ଯୋଉ ଶରୀରକୁ ଗୋଟିଏ ରଥ ବୋଲି ବର୍ତ୍ତମାନ ନାରଦଜୀ ବର୍ଣ୍ଣନ କରୁଛନ୍ତି, ରଜା ଶୁଣ, ଶରୀର ଗୋଟିଏ ରଥ। କ'ଣ କ'ଣ ରଥର ଆଙ୍ଗିକ ଲକ୍ଷଣ ଶରୀର ମଧ୍ୟରେ ଅଛି, ମନ ଦେଇ ଶୁଣିବା। ବୋଲାନନ୍ଦେ ଏକବାର। କହିଲେ, ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ ଏ ରଥରେ ତାହେଲେ ଅଶ୍ୱ କିଏ ସେ ନା ଇନ୍ଦ୍ରିୟ। 10 ଇନ୍ଦ୍ରିୟର କଥା ଚର୍ଚ୍ଚା ହେଇଛି। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ଯିଏ କର୍ମ କରିବାରେ ସାହାଯ୍ୟ କଲେ, ଯେଉଁମାନେ କର୍ମ କରିବାରେ ସାହାଯ୍ୟ କଲେ, ହସ୍ତ, ପାଦ, ଲିଙ୍ଗଦ୍ୱାର, ଜିହ୍ୱଦ୍ୱାର ଏବଂ ଏଇ ମୁଖ। ଯେଉଁମାନେ ଆମକୁ ଜ୍ଞାନ ଦେବାରେ ସାହାଯ୍ୟ କଲେ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ଏଇ ଚର୍ମ, ଏମାନେ ହେଲେ ଜ୍ଞାନେନ୍ଦ୍ରିୟ।
ଏ 10 ଜଣ ଯାକ ଇନ୍ଦ୍ରିୟ ଶରୀର ରୂପକ ରଥରେ ଘୋଡ଼ା ରୂପରେ ଲଗା ହେଇଛନ୍ତି। ସବୁବେଳେ ଏ ଶରୀରକୁ ସେମାନେ ଚଳଚଞ୍ଚଳ କରିଛନ୍ତି। ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ବୋଲାନନ୍ଦୀ ଗମାର। କହିଲେ ପଞ୍ଚ ବିଷୟ ମାର୍ଗେ ହଏ ଗମନ୍ତି ସମ୍ବତ୍ସର ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦୀ ଗମାର। କହିଲେ ଦେଖିବା, ଚାଖିବା, ଶୁଙ୍ଘିବା, ଶୁଣିବା, ଲଗେଇବା। ଏଇ ଯୋଉ 5 ପ୍ରକାରର ଭୋଗ ଏ ଶରୀର କରିବାକୁ ଚାହିଁଛି, ଏ ଶରୀରକୁ ସମ୍ବତ୍ସର ଯାଏ, ଅନନ୍ତ କାଳ ଯାଏ ଏଇ ଇନ୍ଦ୍ରିୟ ମାନେ ଦୌଡ଼େଇ ଚାଲିଛନ୍ତି। ଏ ଶରୀରଟା ମରିଯାଉଛି, କିନ୍ତୁ ଭୋଗ କରିବାର ଲାଳସା ମରୁନାହିଁ। ତେଣୁ ଏ ଜୀବ ରୂପକ ପୁରୁଷ ପୁଣି ଗୋଟାଏ ଶରୀର ନେଇଯାଉଛି। ମଣିଷର ନ ହେଇପାରେ, ଘୁଷୁରୀର ହେଇପାରେ, ଘୁଷୁରୀର ନ ହେଇପାରେ, ଘୋଡ଼ାର ହେଇପାରେ, ଘୋଡ଼ାର ନ ହେଇପାରେ, କୁକୁରର ହେଇପାରେ, କିନ୍ତୁ ଭୋଗ କରିବାର ଲାଳସା ତାର ମନରୁ ସରୁନଥିବାରୁ ସେ ପୁର ବା ଶରୀର ଛାଡ଼ୁନାହିଁ। ନାନା ପ୍ରକାରର ଶରୀର ବାର ବାର ଧରୁଛି ଆଉ ଅନନ୍ତ କାଳ ଯାଏ ଧାବମାନ ହେଉଅଛି। ମା ମାନେ, ଭାଇମାନେ, କହିଲେ ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବାର। କହିଲେ ଈଶ୍ୱରଙ୍କର ମାୟା ଦ୍ୱାରା ଏହିଭଳି ସୁନ୍ଦର ପୁରମାନ ନିର୍ମାଣ କରାଯାଇଛନ୍ତି ଅନନ୍ତ କୋଟି ଜୀବ, ଏବଂ ଏ ରଥରେ ରଥର ସକଳ ଲକ୍ଷଣ ରହିଛନ୍ତି। କିଭଳି ଏ ଶରୀର ଗୋଟିଏ ସୁନ୍ଦର ରଥ, ଏ ସମ୍ପର୍କରେ ଚର୍ଚ୍ଚା ଆଗାମୀ ପର୍ଯ୍ୟାୟରେ କରିବା, କାରଣ ଏବେ ସମୟ ନିର୍ଦ୍ଦେଶ ଦେଲେଣି ଆଜି ପାଇଁ ବାଣୀକୁ ମାର ପାଦ ତଳେ ଏଇଠି ବିଶ୍ରାମ ଦେବା ପାଇଁ। ସପ୍ରେମ କହିବା ବୋଲାନନ୍ଦେ କମାର।